ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ତ ଆଜି ଆମେ ଆଲୋଚନା କରିବା ପ୍ରଗତିବାଦୀ ସାହିତ୍ୟ। ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ କ'ଣ ନା ସବୁଜ ସାହିତ୍ୟ ଆଲୋଚନା କରିଥିଲୁ। ଆଉ ସବୁଜ ସାହିତ୍ୟର ଟାଇମ୍ଟା ଥିଲା ଆମର 1920ରୁ ବା 21ରୁ 1935 ପର୍ଯ୍ୟନ୍ତ ହେଲା। ତେଣୁ ଆଜି ଆମେ ଆଲୋଚନା କରିବା କ'ଣ ପ୍ରଗତିବାଦୀ ସାହିତ୍ୟ। ପ୍ରଗତିବାଦୀ ସାହିତ୍ୟ ବି ଆମେ ପାଖାପାଖି 60ଟା 70ଟା କ୍ୱେଶ୍ଚନ୍ ଆଲୋଚନା କରିବା ହେଲା। ତେଣୁ ତା ପୂର୍ବରୁ ପିଲାମାନେ ସମସ୍ତଙ୍କୁ କହୁଛି କି ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ନିହାତି ଜଣାଇବେ। ଆଉ ଯଦି କାହାର କିଛି ଆଉ କେଉଁ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ବା କିଛି ଦରକାର କିଛି ପାଠ, ତାହେଲେ ତୁମେମାନେ ନିହାତି ଭାବରେ କମେଣ୍ଟକୁ ଜଣାଇ ପାରିବେ। ଓକେ, ତ ନିହାତି ଭାବରେ ଏଇ ପ୍ରଗତିବାଦୀ ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ହେଲା, ସବୁଜ ସାହିତ୍ୟଠୁ ହେଲା। ନିହାତି ଭାବରେ ଏଇଟା ତୁମ ଇଫେକ୍ଟିଭ୍ ହେବ ହେଲା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତେଣୁ ଏବେ ଆମେ ଦେଖିବା ପ୍ରଗତିବାଦୀ ସାହିତ୍ୟ ହେଲା। ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଯୁଗ ସେମିତି ସବୁଜ ଯୁଗ ଭଳିଆ କ'ଣ ନା 1900 ନେକ୍ସଟ ଆରମ୍ଭରୁ ସେଇଠୁ 1947 ପର୍ଯ୍ୟନ୍ତ ପାଖାପାଖି ଥିଲା ପ୍ରଗତିବାଦୀ ସାହିତ୍ୟ। ତ ଏଇ ନବଯୁଗ ସାହିତ୍ୟ ସଂସଦ କାହା ନେତୃତ୍ୱରେ ହେଇଥିଲା? ଇଏ ଭଗବତ ଚରଣ ପାଣିଗ୍ରାହୀଙ୍କ ହେଲା। କେତେ ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ ହେଇଥିଲା ନା 1935 ମସିହାରେ ହେଲା। ତେଣୁ କେଉଁ ପତ୍ରିକାଟି ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଥିଲା? ଆଧୁନିକ ହେଲା। ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଚିନ୍ତାଧାରାର ଭାଗୀରଥ କିଏ ଥିଲେ? ଭଗବତ ଚରଣ ପାଣିଗ୍ରାହୀ। ମାର୍କ୍ସବାଦର ଚିନ୍ତାନାୟକ କିଏ? Karl Marx. Okay. Das Kapital କେଉଁ ଚିନ୍ତାଧାରାର ଏକ ମହନୀୟ ଅର୍ଘ୍ୟ? ସାମ୍ୟବାଦୀ। ଓକେ। ଦାସ କ୍ୟାପିଟାଲ ଗ୍ରନ୍ଥର ରଚୟିତା କିଏ? Karl Marx. ତ ପ୍ରଗତିବାଦୀ ହେଲା, ପ୍ରଗତିବାଦୀ ଯୁଗର ନାମ କ'ଣ ହେଲା? ମାର୍କ୍ସବାଦୀ ହେଲା। କୃଷକ ସଭା କେବେ ଅନୁଷ୍ଠିତ ହେଇଥିଲା? 1935 ମସିହାରେ। ଉତ୍କଳ କମ୍ୟୁନିଷ୍ଟ ପାର୍ଟି କିଏ ଗଢ଼ିଥିଲେ ନା ଭଗବତ ଚରଣ ପାଣିଗ୍ରାହୀ। ପିଲାମାନେ, ଉତ୍କଳ କମ୍ୟୁନିଷ୍ଟ ପାର୍ଟି କେବେ ଗଠିତ ହେଇଥିଲା ନା 1938 ମସିହା। ବୁଝିହେଲା? 1938 ମସିହା। ପ୍ରଗତିବାଦୀ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଶୋଷିତ ଓ ଦରିଦ୍ର ଲୋକ ଜନସାଧାରଣଙ୍କୁ ଜାଗ୍ରତ କରିବା। ଅତନୁ ଛଦ୍ମନାମଟି କାହାର ଥିଲା? ଅନନ୍ତ ପଟ୍ଟନାୟକର ହେଲା। ବୁଝିହେଲା? ସେମିତି ଶ୍ରୀ ଜଟାୟୁ ଛଦ୍ମନାମଟି କାହାଙ୍କର ନା ରଘୁନାଥ ଦାସଙ୍କର। ତାମାନେ ବୁଝିପାରୁଥିବ ଏଇ ଯେଉଁ କବିମାନେ ହେଉଛନ୍ତି କ'ଣ ଏଇ ପ୍ରଗତିବାଦୀର କବି ହେଲା, ପ୍ରଗତିବାଦୀ ସାହିତ୍ୟର କବି। ବୁଝିହେଇଛି? ତେଣୁ ମାର୍କ୍ସ ଗର୍କିଂ ମଦର ଉପନ୍ୟାସକୁ କିଏ ମା ଶିରୋନାମାରେ ଅନୁବାଦ କରିଛନ୍ତି? ଇଏ ଅନନ୍ତ ପଟ୍ଟନାୟକ ହେଲା। ରକ୍ତଶିଖା କବିତା ସଂକଳନଟିର ରଚୟିତା କିଏ ହେଲା? ଇଏ ହେଉଛନ୍ତି ଅନନ୍ତ ପଟ୍ଟନାୟକ ହେଲା। ସମାଜବାଦୀ ସାହିତ୍ୟିକମାନଙ୍କୁ ଆତ୍ମାର କାରିଗର ବୋଲି କିଏ କହିଥିଲେ? ଷ୍ଟାଲିନ କହିଥିଲେ। ନଜବନ୍ଦନା ପଢ଼େ କବିତାଟିର ସ୍ରଷ୍ଟା କିଏ? ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କବି କେଉଁ କବିତାର ସାମ୍ୟବାଦ ସ୍ୱର ଦେଖିବାକୁ ମିଳେ? ଝରରେ ରୁଧିର। ଭଗବତ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପରେ କେଉଁ ଚିନ୍ତାଧାରା ଦେଖିବାକୁ ମିଳେ? ମାର୍କ୍ସବାଦ ଚିନ୍ତାଧାରା ଦେଖିବାକୁ ମିଳେ। ହାତୁଡ଼ି ଦା ଗଳ୍ପର ଲେଖକ କିଏ? ଭଗବତ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀ ହେଲା। ଗଳ୍ପର ସଂକଳନର ନାମ କ'ଣ? ଶିକାର ଓ ଅନ୍ୟାନ୍ୟ ଗଳ୍ପ। ମନେ ରହିଲା? ତ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଉତ୍କଳ କିଶୋର ଦାସଙ୍କର ଏକମାତ୍ର ପ୍ରକାଶିତ ଉପନ୍ୟାସର ନାମ କ'ଣ? ମଲା ଜହ୍ନ। କ'ଣ? ମଲା ଜହ୍ନ। ଓଡ଼ିଆ ଲିପିର କ୍ରମ ବିକାଶ କିଏ ଲେଖିଥିଲେ? ସତ୍ୟନାରାୟଣ ରାଜଗୁରୁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଅନନ୍ତ ପଟ୍ଟନାୟକ ଏକମାତ୍ର ପ୍ରକାଶିତ ଗଳ୍ପ ସଂକଳନର ନାମ କ'ଣ? ଚଢ଼ା ଉତ୍ତରା। ଅନନ୍ତ ପଟ୍ଟନାୟକ କେଉଁ କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଥିଲେ? ଅବାନ୍ତର ହେଲା। ମନେ ରଖିଥିବ, ଅବାନ୍ତର ଲେଖା ହେଇଥିଲା 1980ରେ। ବନରାଜି ଲୀଳା କବିତା ସଂକଳନଟି କାହାର ରଚନା? ଇଏ ହେଉଛି ରାଧାମୋହନ ଗଡ଼ନାୟକ ହେଲା। ଉତ୍କଳିକା କବିତା ହେଲା ସଂକଳନଟି କାହାର ରଚନା? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ କେଉଁ ଛଦ୍ମନାମର କବିତା ରଚନା କରିଥିଲେ? ଅଗ୍ନିମିତ୍ର ଆଉ ଉପଗୁପ୍ତ। ଅବାଚିର ଚାରା କାହାର କବିତା ସଂକଳନ? ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ କେଉଁ ଗ୍ରନ୍ଥ ପାଇଁ ସାହିତ୍ୟ ଏକାଡେମୀ ପାଇଥିଲେ ନା ଇଏ ହେଉଛି ସୂର୍ଯ୍ୟ ଓ ଅନ୍ଧାର ହେଲା, ସୂର୍ଯ୍ୟ ଓ ଅନ୍ଧକାର। ରାଧାମୋହନ ଗଡ଼ନାୟକ ଜନ୍ମ ଓ ମୃତ୍ୟୁର ସମୟ 1911 ଅଗଷ୍ଟ 25 ତାରିଖରେ ଜନ୍ମ ହୋଇଥିଲେ ସେ, ଆଉ 2000 ମସିହା ଫେବୃଆରୀ 21 ତାରିଖରେ ମୃତ୍ୟୁବରଣ କରିଥିଲେ ହେଲା। Evolution of Oriya Language and Script ଗ୍ରନ୍ଥଟି କାହାର ଗବେଷଣାତ୍ମକ ନିବନ୍ଧ ଅଟେ? କୁଞ୍ଜ ବିହାରୀ ତ୍ରିପାଠୀ ହେଲା। କବିତା ଛିନ୍ନ ହାସ ହସ୍ତା କାହାର ରଚନା? କୁଞ୍ଜ ବିହାରୀ ଦାସଙ୍କର। କଙ୍କାଳର ଲୁହ ଇଏ ବି ସେଇ କୁଞ୍ଜ ବିହାରୀ ଦାସଙ୍କର। କୁଞ୍ଜ ବିହାରୀ ଦାସଙ୍କ ଗବେଷଣାତ୍ମକ ଗ୍ରନ୍ଥର ନାମ କ'ଣ ପିଲାମାନେ? ନା ଓଡ଼ିଆ ଲୋକଗୀତ ଓ କାହାଣୀ। ଓଡ଼ିଆ ଲୋକଗୀତ ଓ କାହାଣୀ। ମଣିମା ଶୁଣମା ହେଉ, ମଣିମା ଶୁଣିମା ହେଉ ଉପନ୍ୟାସଟି କାହାର? ସେ କୁଞ୍ଜ ବିହାରୀ ଦାସଙ୍କର। ରାମାୟଣ ଉପନ୍ୟାସଟି କାହାର? କୁଞ୍ଜ ବିହାରୀ ଦାସ। ଜଳନ୍ତା ନିଆଁ, ଜଳନ୍ତା ନିଆଁ ଉପନ୍ୟାସଟି କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର। ନିତ୍ୟାନନ୍ଦ ମହାପାତ୍ରଙ୍କ ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକର ନାମ ଘରଡିହ, ହିଡ଼ ମାଟି, ଜୀବନର ଲକ୍ଷ୍ୟ, ଭଙ୍ଗା ହାଡ଼ ପ୍ରଭୃତି। ବୁଝିଗଲା ନାହିଁ? ଆଖି ନାହିଁ କାନ ନାହିଁ ଗଳ୍ପ ସଂକଳନଟି କିଏ ରଚନା କରିଥିଲେ? ନିତ୍ୟାନନ୍ଦ ମହାପାତ୍ର ହେଲା। ପତ୍ର ଓ ପ୍ରତିମା କେଉଁ ପ୍ରକାର ଗ୍ରନ୍ଥ? ଏ ରମ୍ୟ ରଚନା ଧର୍ମୀ ପ୍ରକାର ଗ୍ରନ୍ଥ।
ନିତ୍ୟାନନ୍ଦ ମହାପାତ୍ର କେଉଁ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ପିଲାମାନେ, ନାହଂ ତିଷ୍ଠାମି ବୈକୁଣ୍ଠେ ଜୀବନୀ ଗ୍ରନ୍ଥ ପାଇଁ ହେଲା। ନିତ୍ୟାନନ୍ଦ ମହାପାତ୍ର କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ଘରଡିହ ପାଇଁ ପିଲାମାନେ। ଇଏ ପଲ୍ଲୀଭିତ୍ତିକ ଉପନ୍ୟାସ ହେଲା 1987ରେ। ଛାଇର ଛିଟା କବିତା ସଂକଳନଟି କାହାର ସୃଷ୍ଟି? ଅନନ୍ତ ପଟ୍ଟନାୟକ। ଦୁନିଆର ହାଟରେ ତାର ମୂଲ ଚଉଲ କେତେ ହେଲା, ଇଏ ହେଉଛି ଗୋପୀନାଥ ମହାନ୍ତି। ମୋର ଉପନ୍ୟାସ ଗୁଡ଼ିକ ସବୁବେଳେ ମୋ ସହିତ ପ୍ରତିଯୋଗିତା କରି ଆସୁଛନ୍ତି। ମୋର ରିଭାଲ ହେଉଛି ମୋର ବହିଗୁଡ଼ିକ। ନିଜ ଉପନ୍ୟାସ ସମ୍ପର୍କରେ କିଏ ଏକଥା କହିଥିଲେ ନା ଇଏ କହିଥିଲେ ଗୋପୀନାଥ ମହାନ୍ତି ହେଲା। ଗୋପୀନାଥ ମହାନ୍ତି ତୁମେ ଏଠି ଯଦି ଆର୍ଟ୍ସରେ ଦେଖିବାକୁ ପାଇବ। ଓକେ। ଜହ୍ନଟାଏ ଟାପରା କରି ଆଙ୍ଗୁଠି ଦେଇ ଗୋଲ ଗୋଲ ମୁହଁରେ ହସେ, ଏଇ ଚିତ୍ରଟି କାହାର? ଗୋପୀନାଥ ମହାନ୍ତିଙ୍କର। କ୍ଷେତ ସବୁ ଚଉଖୁଣ୍ଟ ଚେସ୍ ଘର ପରି, ଝୁଲା ସବୁ କଳାଘର ପରି, ଏହା ଏଇ ଚିତ୍ରକଳ୍ପଟି କାହାର? ଗୋପୀନାଥ ମହାନ୍ତିଙ୍କର। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ କେଉଁ ପାଶ୍ଚାତ୍ୟ ଲେଖକଙ୍କ ଚିନ୍ତାଧାରା ପ୍ରତିଫଳିତ? ଇଏ ମାର୍କ୍ସ ଦର୍ଶନ, ଫ୍ରଏଡୀୟ ଚିନ୍ତାଧାରା, ମେଲଭିନ୍ ବେଲ୍, ଜେମ୍ସ ଜୟସ୍ ଆଦି। ଟଲଷ୍ଟୟଙ୍କ ୱାର୍ ଆଣ୍ଡ ପିସ୍ ଉପନ୍ୟାସ ଓଡ଼ିଆ ଅନୁବାଦ କିଏ? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଟେ? ରାହୁର ଛାୟା। ଗୋପୀନାଥ ମହାନ୍ତି କାହାର ଅନୁଜ ଅଟନ୍ତି? କାହ୍ନୁଚରଣ ମହାନ୍ତିଙ୍କର। କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ଅମୃତର ସନ୍ତାନ। ଏଇଟା ତୁମେ ଜାଣିଛ, OTET OSSTETରେ ଆସେ ହେଲା। ମାଟି ମଟାଳ ଉପନ୍ୟାସ ଗୋପୀନାଥ ମହାନ୍ତି କେଉଁ ପୁରସ୍କାର ଦେଇଥିଲେ? ଜ୍ଞାନପୀଠ ପୁରସ୍କାର। ଓକେ। ଘାସର ଫୁଲ ଗଳ୍ପର ଗାଳ୍ପିକ କିଏ ନା ଗୋପୀନାଥ ମହାନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆସିଛି ବହୁତ ଥର। ଏଇଠି ତିନିଟା କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି ହେଲା। ତୁମେ ଜାଣିଥିବ, ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ କ୍ୱେଶ୍ଚନ୍, ଏଇଟା ଗୋଟେ କ୍ୱେଶ୍ଚନ୍, ଅଲରେଡ଼ି ତିନିଟା ବହୁତ ମାନେ OSSTET OTETରେ 2ରେ ଆସିସାରିଛି। ଓକେ। ଗୁପ୍ତଗଙ୍ଗା ଗଳ୍ପର ଗାଳ୍ପିକ କିଏ ନା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଆତ୍ମଜୀବନୀର ନାମ ସ୍ରୋତସ୍ୱତୀ। ଓକେ। ଦେନ୍ ନାଶ କବି ସଚି ରାଉତରାୟ ଫାଶୀ ଖୁଣ୍ଟ କବିତାରେ କେଉଁ ଚିନ୍ତାଧାରା ଦେଖାଇଛନ୍ତି? ଇଏ ସାମ୍ୟବାଦୀ। ସଚି ରାଉତରାୟ ତାଙ୍କର କେଉଁ ଗଳ୍ପ ସାମ୍ୟବାଦୀ ଭାବନା ଦେଖାଇଛନ୍ତି? ମଶାଣିର ଫୁଲ। ସଚି ରାଉତରାୟ କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କବିତା, 1962। ମାୟାକୋଭସ୍କି କବିତା ସଂଗ୍ରହ କରି ସଚି ରାଉତରାୟ କେଉଁ ପୁରସ୍କାର ପାଇଥିଲେ? ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ଗାଳ୍ପିକ କିଏ? ସଚ୍ଚିଦାନନ୍ଦ ରାଉତରାୟ। ସଚି ରାଉତରାୟ କେଉଁ ପତ୍ରିକାର ସମ୍ପାଦନା ଦେଇଥିଲେ? ଦିଗନ୍ତ। ସଚ୍ଚିଦାନନ୍ଦ ରାଉତରାୟ କେଉଁ କବିତାର ମିଥର ସଫଳ ପ୍ରୟୋଗ କରିଛନ୍ତି? ପାଣ୍ଡୁଲିପି। ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ପଦ୍ମଶ୍ରୀ ଉପାଧି ପାଇଥିଲେ? 1962 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ପିଲାମାନେ? ହେଲା, ଏଇସବୁ ଟିକେ ମନେ ରଖିବ। ଜ୍ଞାନପୀଠ ପୁରସ୍କାର ଉପରେ ନିହାତି ଗୋଟେ ପାଇପାରିବ ହେଲା। ପଦ୍ମଶ୍ରୀ ଏଇସବୁ ଏୱାର୍ଡ଼ ଉପରେ ବହୁତ ନିହାତି କିଛି ଆସିବ। 1986। ଜଗତ ଦର୍ଶନରେ ଜଗନ୍ନାଥ ଗ୍ରନ୍ଥଟି କିଏ ଲେଖିଥିଲେ? ଗୁରୁଚରଣ ପଟ୍ଟନାୟକ ହେଲା। ଓଡ଼ିଆ ସାହିତ୍ୟର ମତି ଓ ଗତି ଗ୍ରନ୍ଥର ସ୍ରଷ୍ଟା ସେଇ ଗୁରୁଚରଣ ପଟ୍ଟନାୟକ। ତ ପିଲାମାନେ, ଏମାନେ ଥିଲେ ସବୁ କ'ଣ ପ୍ରଗତିବାଦୀର କବି ହେଲା। ନିହାତି ଭାବରେ ଏଠି 70ଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ ହେଲା। ତେଣୁ ଆଉ ନେକ୍ସଟ ଆମେ ଆଲୋଚନା କରିବା, ଆଉ ଗୋଟେ ସାହିତ୍ୟକୁ ନେଇକି ଆସିବା। ଓକେ, ତ ତୁମମାନଙ୍କର ନିହାତି ଭାବରେ ଏଇଟା ବହୁତ ଇଫେକ୍ଟିଭ୍ ହେବ ଏଇ ଭିଡ଼ିଓଟା ବହୁତ TGT arts ଆଉ TGT science ପାଇଁ। ଯେ ଗୋପୀନାଥ ମହାନ୍ତିଙ୍କ ଉପରେ ରିଲେଟେଡ଼୍ ଯାହା ଅଛି ସେଗୁଡ଼ାକ ଭିତରୁ ତୁମେ ନିହାତି ପାଇବ, ବୁଝିହେଇଛି। ତେଣୁ ଆଉ ବାକି ରହିଲା ସବୁ ଓଡ଼ିଆ TGT ଓଡ଼ିଆମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଲ୍ କ୍ୱେଶ୍ଚନ୍ସ। ଓକେ, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ସେୟାର ନିହାତି କରିବେ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟସ୍ ବି ଜଣାଇବେ। ଓକେ, ତେଣୁ ଜୟ ଜଗନ୍ନାଥ।